ଫୋନି କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶା ଆସିବ ଆନ୍ତଃ ମନ୍ତ୍ରାଳୟ କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ ଆସନ୍ତା 12 ତାରିଖରେ ଆସିବ କେନ୍ଦ୍ରୀୟ ଟିମ୍। ଏହି ଟିମ୍ 2 ଦିନ ଧରି ସର୍ବାଧିକ ଫୋନି ପ୍ରଭାବିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବେ। ବାତ୍ୟା ଫୋନିର ବିପତ୍ତି କେତେ ଶକ୍ତିଶାଳୀ ଥିଲା ତାହା ସେମାନେ ଦେଖିବେ। ପୁରୀ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ସ୍ଥିତି ଅନୁଧ୍ୟାନ କରିବା ପରେ ଫୋନି ଯୋଗୁଁ କେତେ କ୍ଷୟକ୍ଷତି ହୋଇଛି, ଏହାକୁ କିପରି ଭରଣା କରାଯିବ ସେ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରିବେ ଅନୁଧ୍ୟାନକାରୀ ଦଳ। ତେବେ କେନ୍ଦ୍ରୀୟ ଟିମ୍ 12 ତାରିଖ ଅର୍ଥାତ୍ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ 13 ତାରିଖରୁ ପ୍ରଭାବିତ ଅଞ୍ଚଳ ବୁଲିବେ। 2 ଦିନ ଧରି ଆନ୍ତଃ ମନ୍ତ୍ରାଳୟ କେନ୍ଦ୍ରୀୟ ଟିମ୍ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ପାଇଁ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଆବଶ୍ୟକ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି।